ନାଇଁ ଥିବା ବେଲେ କାଣା ତାର ଘରକେ ଦିଅ ବୋଲମି।
ମତେ ଖିଲାବ ନା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ସମୟଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ଏଇ ସମୟରେ ଆମେ ଯାଉଛୁ ଗ୍ରୋସରୀ ସପିଂ ପାଇଁ। ଆପଣଙ୍କୁ କ'ଣ କ'ଣ ସପିଂ କଲି ସବୁ ଆସିକି ଦେଖେଇବି। ଆଉ ଆଜି ଆମେ ଲଞ୍ଚ କରିକି ଯାଉନୁ, କାହିଁକି ନା ସେଇଟା ମୁଁ ଆପଣଙ୍କୁ କେଉଁ ଜାଗାରେ ପହଞ୍ଚିଲେ ଆପଣଙ୍କୁ କହିବି, କେଉଁ ଜାଗାରେ ରହିବୁ ସେଇଟା ବି ଆପଣଙ୍କୁ କହିବି। ତ ଦେଖନ୍ତୁ ହବିଙ୍କର ନୂଆ ଲୁକ୍। ଏମିତି ସେ ନୂଆ ନୂଆ ଷ୍ଟାଇଲ୍ ଇଏ କରିବାକୁ ପସନ୍ଦ କରନ୍ତି। ଲାଷ୍ଟ ବ୍ଲଗ୍ରେ କହିଥିଲେ ଯେ ହବିଙ୍କର ଦାଢ଼ି କ'ଣ ପାଇଁ ଅଛି, ଭାଇନାଙ୍କର ଦାଢ଼ି ଅଛି, ଏମିତି ସେମିତି। ତ ସେ ତାଙ୍କ ହିସାବରେ ଷ୍ଟାଇଲ୍ କରନ୍ତି। ମେନ୍ ତାଙ୍କର ଯାହା ବି ନୂଆ କିଛି ଇଚ୍ଛା ହେବ ସେ କରନ୍ତି ଆଉ ମୋତେ ବହୁତ ଭଲ ଲାଗେ ବି। ଆଉ କେତେ ବଢ଼ିଆ ଲାଗୁଛନ୍ତି, ନୂଆ fresh new look, completely new look। ଏଇ ହେଇଗଲା ଲୁକ୍ର କଥା। ଚାଲନ୍ତୁ ଏବେ ଆଗକୁ ଯିବା ଆଉ ସପିଂ ସବୁ ଜିନିଷ ନେଇକି ଆସିବା। କ'ଣ ପାଇଁ ଲଞ୍ଚ କରିନି ଦେଖେଇବି, ଆଉ କ'ଣ ଖାଇବାର ଅଛି ଦେଖେଇବି, ସେଇଥିପାଇଁ ଲଞ୍ଚ କରିନି ଆକ୍ଚୁଆଲି। ତ ତାପରେ ବେକରୀ ସପ୍କୁ ଯିବା। ପ୍ରଥମେ ମଲ୍କୁ ଯାଉଛୁ। ସେଇଠି ଯେଉଁ ଆମର ଯେଉଁ ବିଶାଲ ମେଗାମାର୍ଟ ଏଇଠି ଗୋଟେ ନୂଆ ଖୋଲିଛି। ମୁଁ ଆଗରୁ ଆସିଥିଲି କିନ୍ତୁ ଭିଡ଼ିଓ କରିନଥିଲି। ଆଜି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ କରିବି। ମଲ୍ରେ କଥା ହେବିନି କାହିଁକି ନା ବ୍ୟାକ୍ ସାଇଡ଼୍ରେ ମ୍ୟୁଜିକ୍ ବାଜୁଥାଏ, ମୋତେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ତ ଏବେ ଚାଲନ୍ତୁ ଯିବା, ବହୁତ ବକ୍ ବକ୍ କଲିଣି। ଆଉ ଯିବା ଆଗରୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଭୁଲିବେନି ଜମାରୁ।
ତ ଏଇଠି ଆମେ ପହଞ୍ଚି ଯାଇଛୁ ବିଶାଲ ମେଗାମାର୍ଟରେ। ତା ଆଗରୁ ଗୋଟେ ଜାଗାରେ ଟିକେ ରହିଥିଲୁ, ସେଇଟା କାମ ସାରିକି ଏଇଠିକି ଆସିଛୁ। ଆଉ ଗାଡ଼ିରୁ ଓହ୍ଲଉ ଓହ୍ଲଉ ମୁଁ ଦେଖି ପକାଇଲି ଗୋଟେ ଗୁପଚୁପ୍ ଠେଲା। ଆଉ ମୋତେ ଗୁପଚୁପ୍ର ବହୁତ କ୍ରେଭିଂ ହେଉଥିଲା, ସେଇଥିପାଇଁ ମୁଁ ଲଞ୍ଚ କରିକି ଆସିନଥିଲି। ତ ମୁଁ ସେଇଟା ହବିଙ୍କୁ କହିଲି ଯେ ପ୍ରଥମେ ଗୁପଚୁପ୍ ଖାଇନେବା, ଦେଖନ୍ତୁ, ତାପରେ ଯାହା କରିବା। ତ ହବିଙ୍କର ଗୁପଚୁପ୍ ଖାଇବାର ଜମାରୁ ଇଚ୍ଛା ନଥିଲା, ଅନଲି ମୋର ହିଁ ଇଚ୍ଛା ଥିଲା। ସେ ବର୍ଷା ମାସରେ ଖାଇବେନି, ଖାଆନ୍ତିନି ଆଉ ଖାଇବେନି ବି ସେ। ଆଉ ଅନଲି ସେ ଘରକୁ ଗୋଟେ ଅଛନ୍ତି ଜଣେ, ତାଙ୍କୁ ଡକିକି ଖାଆନ୍ତି, ବାହାରେ ପସନ୍ଦ କରନ୍ତିନି ଏତେ। ତ ମୁଁ ତାଙ୍କୁ କହିଲି ଖାଇକି ଦେଖ, ଭଲ ଲାଗୁଛି। ତ ସେ ଖାଇଲେ। ବଟ୍ ସତ କହିବି, ଅନେଷ୍ଟଲି ତାଙ୍କୁ ଜମାରୁ ଇଚ୍ଛା ନହେଲା, ଇଚ୍ଛା ହେଲାନି ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଏଇଟା ଜମାରୁ ଟେଷ୍ଟ ନଥିଲା ଆଉ ତା'ର କ୍ରଞ୍ଚିନେସ୍ ଜମାରୁ ନଥିଲା ଗୁପଚୁପ୍ରେ। ତଥାପି ଟିକେ କମ୍ପ୍ଲିଟ୍ କରିଦେଉଛୁ ଗୋଟେ ରାଉଣ୍ଡ, ନହେଲେ ସେ ଭାଇନାଙ୍କର ଲସ୍ ହେବ ସେଇଟା ଭାବିକି। ତ ଅଳ୍ପ ଟିକେ ଗୁପଚୁପ୍ ଖାଇକି ଆମେ ଆସିଯାଇଛୁ ବିଶାଲ ମେଗାମାର୍ଟ ଭିତରକୁ ଆଉ ଉପରକୁ ଯାଉଛୁ। ଯାହା ହଉ, କ୍ରେଭିଂ ତ ଶାନ୍ତ ହେଲାନି, ବଟ୍ ଖରାପ ଭାବିବେ ସେ ଭାଇନା ବୋଲିକି ଟିକେ ଖାଇ ଦେଇଛୁ। ଆଉ ଯାଇକି ଏବେ ସପିଂ କରିନେବୁ। ବହୁତ ସମୟ ଲାଗିବ ଏଇଠି ସପିଂ କରିବା ପାଇଁ, ବହୁତ ଗୁଡ଼ାଏ ଜିନିଷ ନେବାର ଅଛି, ବହୁତ ହି ଲମ୍ବା ଲିଷ୍ଟ ଅଛି। ତ ଯେତିକି ହେବ ମୁଁ ମ୍ୟାକ୍ସିମମ୍ ସୁଟ୍ କରିଦେଇଛି ଆଉ ଚେଷ୍ଟା କରୁଛି ଯେ ମାନେ ବ୍ଲଗ୍ଟା ଲମ୍ବା ନ ହେବ, ସେଇଥିପାଇଁ ଟ୍ରିମ୍ କରିକି ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି। ଆଉ ଘରେ ଯାଇକି ଆପଣଙ୍କୁ ଯେମିତି ହେଲେ ମୋର ଗ୍ରୋସରୀ ହଲ୍ ଦେଖେଇବି। ଆଉ ଏଇ ଚ୍ୟାନେଲରେ ଏଇଟା ମୋର ସେକେଣ୍ଡ ଗ୍ରୋସରୀ ହଲ୍ ହେବ। ଆଗରୁ ଗୋଟେ କରିଥିଲି, ଯଦି ଆପଣ ସେଇ ପୁରୁଣା ଗ୍ରୋସରୀ ହଲ୍ ଦେଖିନାହାନ୍ତି ସେଇଟା ଦେଖି ନିଅନ୍ତୁ। ତ ଏଇଠିକାର ତ ସପିଂ ସରିଗଲା, କିଛି ଜିନିଷ ମିଳିଲାନି ଏଇଠି। ଆଉ ଫାଇନାଲି ବିଲ୍ଟା ପେ କରିକି ଏବେ ବାହାରି ଯିବୁ ଆମେ।
ମେଗାମାର୍ଟରୁ ଆସିଯାଇଛୁ। ଆମେ ଯାଇଥିଲୁ ସୁରୁଚି ବଜାରକୁ, କିଛି ଜିନିଷ ସବୁ ବିଶାଲ ମେଗାମାର୍ଟରେ ମିଳିଲାନି। ତ ସୁରୁଚି ବଜାର ଯେମିତିକି ମୁଁ ଆଗରୁ ଆସିଥିଲି ଆଉ ସୁରୁଚି ବଜାର ଅନେକ ଗୁଡ଼ାଏ ବ୍ଲଗ୍ ବି କରିଛି, ଆପଣମାନେ ଦେଖିଥିବେ। ତ ସେଇଠୁ କିଛି କିଛି ସାମାନ ନେଇକି ଆସିଗଲୁ।
ସବୁ ସାମାନ ହେଇଗଲା ଗ୍ରୋସରୀ, ଆଉ ବସ୍ ବେକରୀ ସପ୍ ଯିବୁ। ଆଉ ଗୁପଚୁପ୍ ଖାଇବା କଥା ଏବେ କହିବି। ବହୁତ ଜଣ ଭଉଣୀ ଭାବୁଥିବେ ଯେ ବର୍ଷା ମାସରେ କ'ଣ ଗୁପଚୁପ୍, ମୁଁ ଜାଣିନି। ପୁରା ସିରିୟସ୍ ବାଲା କ୍ରେଭିଂ ହେଉଥିଲା ଗୁପଚୁପ୍ ଖାଇବା। ତମେ ପେଟ ପୂଜା ହେବା ଦରକାର, ସେଇଥିପାଇଁ ମୁଁ ଲଞ୍ଚ ବି କରିନଥିଲି। ବଟ୍ ସେଠି ବସ୍ ଦହି ଗୁପଚୁପ୍ ଖାଇଲି, ସେଇଟା ବି ଟେଷ୍ଟ ନଥିଲା ଟିକେ। ମୋତେ ପିପଲାନିରେ ଗୁପଚୁପ୍ ଖୁଆବ ନା, ଯେନ୍ତା କରି ହେଲେ।
ହୁଁ।
ବହୁତ କ୍ରେଭିଂ ହେଉଛି।
ଥିବା ବେଲେ
ଥିବା ବେଲେ, ହଁ, ଥିବା ବେଲେ। ଆଚ୍ଛା,
ନାଇଁ ଥିବା ବେଲେ କାଣା ତାର ଘରକେ ଦିଅ ବୋଲମି। ହୁଁ।
ମୋତେ ଖିଲାବ ନା? ହଁ କହିଛନ୍ତି ଅଭି, ମୋତେ ଯେମିତି ହେଲେ ସେ ପିପଲାନିରେ ଗୁପଚୁପ୍ ଖିଲେଇବେ। ଚଲ।
ଏବେ ଆସିଯାଇଛୁ ଆମେ ବେକରୀ ସପ୍କୁ। ଆକ୍ଚୁଆଲି ପିପଲାନିର ଏପର୍ଯ୍ୟନ୍ତ ଠେଲାଟା ଖୋଲି ନଥିଲା। ପିପଲାନି ସାମ୍ନାରେ, ପିପଲାନି ବାହାରେ ଯେଉଁଟା ଲଗାଯାଏ ସେଇଟା ଖୋଲି ନଥିଲା, ଟାଇମ୍ ହେଇନି, ଆଉ ଟିକେ ଲେଟ୍ରେ ଖୋଲିବ, ତ ସେଇଟା ବି ହେଇଗଲା କ୍ୟାନସଲ୍, ମାଇ ବ୍ୟାଡ୍ ଲକ୍। ସପିଂ କରିକି ବହୁତ ଟାୟାର୍ଡ଼ ଲାଗୁଥିଲା। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ ଆଉ ମୋ ଫେସ୍ରେ କେମିତି ଦାନା ଦାନା ହେଇଯାଇଛି ଆପଣ ଦେଖିପାରୁଥିବେ ସେଇ ପାଣିର ରିଏକ୍ସନ୍ ପାଇଁ। ତ ଏଠି ବହୁତ ଜୋରରେ ଶୋଷ ବି ଲାଗୁଥିଲା, ଭୋକ ବି ଲାଗୁଥିଲା, ଏନର୍ଜି ଜମାରୁ ନାହିଁ। ତେଣୁକରି ଏଇଟା ଗୋଟେ ଅମୁଲ କୁଲ୍ ପିଇ ନେଉଛି, ବଟ୍ ଏଥିରେ ବହୁତ ଜଲ୍ଦି ୱେଟ୍ ଗେନ୍ ହେଇଯାଏ। ଫେସ୍ରୁ ଆପଣ ଜାଣିପାରୁଥିବେ ଯେ ମୁଁ କେତେ ଝାଳୁଆ ଝାଳୁଆ ହେଇଛି ଆଉ କେତେ ଟାୟାର୍ଡ଼ ହେଇଯାଇଛି। ଏତିକି ସାରା ସବୁ ସପିଂ ହେଇଛି ଆଜି। ଗାଡ଼ି ଡିକିରେ ବି ଅଧା ଜିନିଷ ଅଛି, ବହୁତ ଗୁଡ଼ାଏ ସପିଂ ହେଇଯାଇଛି। ଆଉ ଏବେ ଜଷ୍ଟ ଆମେ ହବିଙ୍କ ସହିତ କଥା ହେଉଥିଲୁ ଯେ କ'ଣ ଖାଇବା। ତ ସେ ଏବେ ଗୋଟେ ଜାଗାକୁ ସେ କହୁଥିଲେ ଯେ ଗୋଟେ ତାଙ୍କୁ ଯେଉଁଠି ଚାଉମିନ ଗୋଟେ ଠେଲାରେ ଭଲ ଲାଗେ, ତ ଚାଉମିନ ସେଟା ଆମେ ଖାଇବାକୁ ଯାଉଛୁ। ଆପଣ ଫେସ୍ରୁ ଜାଣିପାରୁଥିବେ ଯେ ଆମେ କେତେ ଟାୟାର୍ଡ଼ ହେଇଛୁ ଦୁଇ ଜଣ। ତ ଆଜି ବାହାର ଖାଇବା ଭାଗ୍ୟରେ ନାହିଁ, ଷ୍ଟ୍ରିଟ୍ ଫୁଡ଼୍। ତ ଏଇଠି ଗୋଟେ ଚାଟ୍ ଠେଲା ଆମକୁ ମିଳିଗଲା, ତ ଏଇଟା ଘରକୁ ପାର୍ସଲ୍ କଲେ ନେଇଯାଉଛୁ। ତାପରେ ଆପଣଙ୍କ ସହିତ ଘରେ ଦେଖା କରିବି। ଆମେ ପହଞ୍ଚି ଯାଇଛୁ ଘରେ ଆଉ ଏଇଠି ମୁଁ ଚାଟ୍ଟା ସର୍ଭ କରି ନେଇଛି। ୟା ପରେ ଆପଣଙ୍କୁ ମୁଁ ହଲ୍ ଦେଖାଇ ନେବି। ମୁଁ ଫଟାଫଟ ଖାଇନିଏ। ତ ଦେଖନ୍ତୁ, ଚାଲନ୍ତୁ ଦେଖିନେବା ଆମର ସପିଂ କ'ଣ କ'ଣ କରିଛି। ମୁଁ ଏଇଟା ଗୋଟେ ଡ୍ରୟର ଷ୍ଟୋରେଜ୍ ବକ୍ସ ନେଇଛି। ଗୋଟେ ଛୋଟ ଗୋଟେ ସାଇଡ଼୍ ଅଛି, ଗୋଟେ ଝରକା ଅଛି, ଯେଉଁ ସାଇଡ଼୍ଟା କି ସେ ଝରକାଟା ୟୁଜ୍ ହେଉନି, ବନ୍ଦ ରହେ ସବୁବେଳେ। ତ ସେ ଝରକାରେ ବହୁତ ବଡ଼ ଗୋଟେ ସ୍ପେସ୍ ଖାଲି ଅଛି, ତ ଏଇ ଡ୍ରୟରଟା ମୁଁ ସେଇଠି ରଖିବି ବୋଲି ଆଣିଛି। ଏଠି ଦେଖନ୍ତୁ, କିଛି ସଫ୍ଟ ଡ୍ରିଙ୍କ ଆଣିଥିଲି। ସଫ୍ଟ ଡ୍ରିଙ୍କ ଗୁଡ଼ାକ ସବୁ ହବିଙ୍କ ପାଇଁ, ସେ ହିଁ ବାଛିଛନ୍ତି ତାଙ୍କ ପାଇଁ। ସଫ୍ଟ ଡ୍ରିଙ୍କ ମୁଁ ଜମାରୁ ପିଏନି, ଏଥିରେ ବହୁତ ଜଲ୍ଦି ୱେଟ୍ ଗେନ୍ ହେଇଯାଏ। ବହୁତ ଜଣଙ୍କୁ ଭଲ ଲାଗେ, ଆଉ ଖାଇବା ପରେ ସେମାନେ ଭାବନ୍ତି ଯେ ହଜମ ହେଇଯାଏ ସବୁ ପିଇଲେ। ବଟ୍ ମୁଁ କହିବି ଭଉଣୀମାନେ, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜମାରୁ ଆପଣ ସଫ୍ଟ ଡ୍ରିଙ୍କ ପିଅନ୍ତୁନି। ଆଉ ମେନଲି ତ ଫିମେଲ୍ ପିଇବା କଥା ନୁହଁ, ଏଇଥିରେ ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଥାଏ। ଏଇଟା ନେଇଛି ପନିର, ଏଇଟା ନେଇଛି ଆରିସା ପିଠା 2 ପ୍ୟାକେଟ୍, ମୋତେ ଆରିସା ବହୁତ ଭଲ ଲାଗେ। କିଛି ଖଜାର ଲଡ଼ୁ ନେଇଛି ଦେଖନ୍ତୁ। ଏଇଟା କିଛି ନାଇସ୍ ଟାଇମ୍ ବିସ୍କିଟ୍ ନେଇଛି, ହବିଙ୍କୁ ଏଇଟା ଭଲ ଲାଗେ ଚାଏ ଖାଇବା ପାଇଁ, ତ ସେଇଟା ନେଇଛି। ଏଇଟା ସବୁ ବେକରୀ ଜିନିଷ ଆପଣଙ୍କୁ ପ୍ରଥମେ ଦେଖେଇ ନେଉଛି। କିଛି ବିସ୍କିଟ୍ ଘରେ ଥିଲା ଆଉ ଏଇ ନାଇସ୍ ଟାଇମ୍ଟା ସରିଯାଇଥିଲା, ତେଣୁକରି ନେଇ ଆସିଛି। ଚିକି ନେଇଛି, ରାଶିର ଚିକି ନେଇଛି, ବାଦାମର ଚିକି ନେଇଛି। ଏସବୁ ମୋ ପାଇଁ। ଚିକି, ଆରିସା ପିଠା ସବୁ ମୋ ପାଇଁ ହିଁ ନେଇଛି, ମୋତେ ସବୁ ଭଲ ଲାଗେ। ଏଇଟା ଗୋଟେ କେଜି ମିକ୍ସଚର୍ ନେଇଛି। ତାପରେ ଦେଖିବା ଏଇ ବ୍ୟାଗ୍ରେ କ'ଣ ଅଛି। ଚିପ୍ସ 2ଟା ନେଇଛି, ମୁଁ ନେଇନି, ହବି ନେଇଛନ୍ତି ତାଙ୍କ ପାଇଁ। ମୁଁ ଯେଉଁ ଚିପ୍ସ ଖୋଜୁଥିଲି ସେଇଟା ଆଭେଲେବୁଲ୍ ନଥିଲା। ଆକ୍ଚୁଆଲି ବିଶାଲ ମେଗାମାର୍ଟରେ ବି ବହୁତ ଜିନିଷ ମିଳିଲାଣି, ଆଉ ଚିପ୍ସ ଗୁଡ଼ାକ ବି ଆମେ ସବୁ ସୁରୁଚି ବଜାରରୁ ନେଇକି ଆସିଛୁ। ଆମେ ସୁରୁଚି ବଜାର ବି ଯାଇଥିଲୁ, ସେଠୁ ବି କିଛି ସାମାନ ଏଇଟା ସବୁ ନେଇକି ଆସିଛି। ଏଇ ବ୍ୟାଗ୍ର ସାମାନ ଗୁଡ଼ାକ ସବୁ ସୁରୁଚି ବଜାରରୁ ନେଇକି ଆସିଛି। କେବଳ ୱାଟର ନେଇକି ଆସିଛି ବିରିୟାନୀ ପାଇଁ, ବିରିୟାନୀ ପାଇଁ ରିକ୍ୱେଷ୍ଟ କରିଥିଲେ ବହୁତ ଜଣ। କାଜୁ ନେଇକି ଆସିଛି, ଜାଇଫଳ ନେଇକି ଆସିଛି, ସେ ପ୍ୟାକେଟ୍ଟା ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଉଛି, ଟିକେ ପରେ ଦେଖେଇବି। କେଶର ନେଇକି ଆସିଛି ମୋ ଫେସ୍ରେ ଲଗେଇବା ପାଇଁ। ମୋ କେଶର ମୋର ସରିଯାଇଥିଲା, ଯେଉଁଟା ୟୁଜ୍ କରେ ସାଫ୍ରନ୍ ଯେଉଁ ମୋ କ୍ରିମ୍ ପାଇଁ, ତ ସେଇଟା ନେଇକି ଆସିଛି। ଏଭରେଷ୍ଟର ମୋତେ କେଶର ମିଳିଲା। ଏଇଟା ନେଇଛି ବତି ନେଇଛି, କର୍ପୂର ନେଇଛି ପୂଜା ପାଇଁ।
ଟୁଥବ୍ରଶ୍ ଆଣିଛନ୍ତି ହବି ତାଙ୍କ ପାଇଁ, ଏଇଟା କମ୍ବୋ। ଆଉ ଏଇଟା ନେଇଛୁ ଏୟାର ଫ୍ରାଗ୍ରାନ୍ସ, ବାଥରୁମ୍ ପାଇଁ, କାର୍ ପାଇଁ, ରୁମ୍ ପାଇଁ। ଆଉ କର୍ପୂରଟା ଦେଖିନଥିଲି, ବତି ଆଉ କର୍ପୂରଟା ତ ଏବେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଭୁଲି ଯାଉଛି, ବହୁତ ଗୁଡ଼ାଏ ସାମାନ ଅଛି, ତେଣୁକରି କନଫ୍ୟୁଜ୍ ଯାଏ। ଆଉ ବେଶୀ ସାମାନ ହେଇଗଲେ, ଏତେ ସବୁ ଫେଲା ଫେଲି ଦେଖିଲେ ମୋତେ ଜଲ୍ଦି ରଖିବା ପାଇଁ ଇଚ୍ଛା ହୁଏ। ଏଇଟା ରାଶି ତେଲ ନେଇଛି ମାଲିସ ପାଇଁ, ହାତ ପାଦରେ ମାଲିସ କରିବା ପାଇଁ। ଗୋଟେ ପାପଡ଼ ନେଇଛି, ବଡ଼ ପାପଡ଼ଟା ଖୋଜୁଥିଲି ବଟ୍ ଆଭେଲେବଲ୍ ନଥିଲା, ତେଣୁ ଛୋଟ ଆଣିଛି। ଏଇଟା ଗାଈ ଘିଅ ନେଇଛି ପୂଜା ପାଇଁ। ଦୁଇଟା ଚକୋଲେଟ୍, ସିଲ୍କଟା ମୋ ପାଇଁ, ଅମୁଲର ସେଇଟା ହବିଙ୍କ ପାଇଁ। ଗୁଡ଼ ନେଇଛି, ଗୁଡ଼ ସରିଯାଇଥିଲା। ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ କେତୋଟି ଭିଡ଼ିଓରେ ଯେ ମୋ ଗୁଡ଼ ବହୁତ ଦିନ ହେଲା ମୋ ପାଖରେ ନାହିଁ ବୋଲି ଚିନି ଖାଉଥିଲି। ଚିନିରେ ବି ଜଲ୍ଦି ୱେଟ୍ ଗେନ୍ ହେଇଯାଏ। ଡାଲଚିନି ନେଇଛି, ମୋର ୟେଲୋ ଟି ପାଇଁ ଡାଲଚିନି ସରିଯାଇଥିଲା, ଜାୟଫଳଟା ଏବେ ଦେଖାଉଛି। କିସମିସ୍ ନେଇଛି, ଅଲଗା ବ୍ରାଣ୍ଡର କିସମିସ୍ ଖୋଜୁଥିଲି ବଟ୍ ଏଇଟା ମିଳିଲା। ମକିନ୍ସ ନେଇଛି, ଏଇଟା ପଟାଟୋ ବାଇଟ୍ସ। ୟା ଆଗରୁ ମିକ୍ସ ଭେଜିଟେବଲ୍ ନେଇକି ଆସିଥିଲି, ଚିଜ୍ ବଲ୍ସ ନେଇକି ଆସିଥିଲି, ସେଇଟା ବଢ଼ିଆ ଲାଗୁଥିଲା। ଏଥର ପଟାଟୋ ବାଇଟ୍ସ ଟ୍ରାଏ କରିକି ଦେଖିବା କେମିତି ହେଲା, ଆପଣଙ୍କୁ ମୁଁ ପରେ ଜଣେଇବି। ଏଇଟା ନେଇଛି କିସମିସ୍। କିସମିସଟା ମୁଁ ସକାଳୁ ସୋକ୍ କରିକି ଖାଏ। ଆପଣମାନଙ୍କୁ ମୁଁ ଅନେକ ଗୁଡ଼ାଏ ବ୍ଲଗ୍ରେ କହିଥିଲି, ସେଇଟା ବହୁତ ବଢ଼ିଆ ଫିମେଲ୍ସଙ୍କ ପାଇଁ, ଆପଣ ବି ନିଶ୍ଚୟ ଖାଆନ୍ତୁ। ଏବେ ଦେଖିବା ଏଇ ବେଗ୍ର କ'ଣ ଅଛି। ଏଇଟା ନେଇଛି ଗୋଟେ ଲାଇଫବୟ ହ୍ୟାଣ୍ଡ ୱାଶ୍ ରିଫିଲ୍। ଗୋଟେ ହର୍ଲିକ୍ସ ନେଇଛି। ଆକ୍ଚୁଆଲି ମୁଁ ଓମେନ୍ସ ହର୍ଲିକ୍ସ ଖୋଜୁଥିଲି ବଟ୍ ସେଇଟା ଆଭେଲେବଲ୍ ନଥିଲା, ତେଣୁକରି ଏଇଟା ଖାଇଲି। କଳା ଚଣା ନେଇଛି, ସେଇଟା ବି ସରିଯାଇଥିଲା, ମୁଁ ସୋକ୍ କରିକି ଖାଏ ୱେଟ୍ ଲସ୍ ପାଇଁ। ଦୁଇଟା ଟି ଷ୍ଟ୍ରେନର୍ ନେଇଛି, ଗୋଟେ ପ୍ଲାଷ୍ଟିକ୍ର, ଗୋଟେ ଷ୍ଟିଲ୍ର ନେଇଛି। ସ୍କାଏ କଲର୍ ଯେଉଁଟା, ସେଇଟା ଜଣେ ମୋର ଭଉଣୀ କହିଥିଲା ଯେ ସେଇଟା ସେଠି ମିଳୁଛି, ବଢ଼ିଆ ହେଉଛି, ତ ସେଇଟା ଗୋଟେ ନେଇ ଆସିଛି, ସେ କହିଥିଲା ମୋତେ। ଦୁଇଟା ଟି ଷ୍ଟ୍ରେନର୍। ଆଉ ଏଇଥିରେ ଅଛି ଗୋଟେ ଅଧ କେଜି ଅମୁଲ ନେଇକି ଆସିଛି, କ୍ଷୀରି ବନେଇବି। ଆଉ ଏଇଟା ନେଇଛି ଡେଟ୍ସ। ଡେଟ୍ସ ବି ମୁଁ ଖାଏ, ଆପଣଙ୍କୁ କହିଛି ମୋ ଡାଏଟ୍ରେ ମୁଁ ନିଶ୍ଚୟ ଡେଟ୍ ଆଡ଼୍ କରେ। ମୁଁ ଆକ୍ଚୁଆଲି ଲାୟନର ଡେଟ୍ସ ଖାଉଥିଲି ବଟ୍ ଏଇଟା ଅଲଗା ବ୍ରାଣ୍ଡର ମିଳିଲା। ଏଇଠି ନେଇଛି ସେମିଆ, ସେମିଆର କ୍ଷୀରି ବନେଇବି। ନେଇଛି ଗୋଟେ ମମ୍ସ ମ୍ୟାଜିକ୍। ଏଇଟା ନେଇଛି ମଖାନା, ଦାଲ ମଖାନି ବନେଇବି, ତେଣୁକରି ଏଇଟା ନେଇଛି। ମୁଁ ବର୍ଷା ମାସରେ ସବୁବେଳେ ଦାଲ ଫ୍ରାଏ ରୁଟି ଏଇଟା କରେ, ତ ମୋତେ ଟିକେ ଦାଲ ରିଲେଟେଡ଼୍ ମସଲା ଟିକେ ବେଶୀ ଦରକାର ଥିଲା। ଆଉ କାଜୁ, ଯେଉଁ ସଲ୍ଟେଡ଼୍ ଆମର କାଜୁ ଥିଲା, ସେଇଟା ବି ନେଇଛି। ମୁଁ ନେଇନି ଆକ୍ଚୁଆଲି, ସେଇଟା ହବିଙ୍କ ପାଇଁ ନେଇଛି। ଏଇଟା ନେଇଛି ସତୁ, ସତୁର ପରଠା କରିବା ପାଇଁ ବେସନର ସତୁ ନେଇଛି। ଯେଉଁମାନେ ହର୍ଲିକ୍ସ ଖାଇବାକୁ ପସନ୍ଦ କରନ୍ତିନି, ମୁଁ ସତୁର ୟୁଜ୍ ଆପଣଙ୍କୁ ବତେଇବି। ଏଇଟା ନେଇଛି ଗ୍ରୀନ୍ ମୁଙ୍ଗ, ତାକୁ ସୋକ୍ କରି ଖାଇବା ପାଇଁ। ଏଠି ନେଇଛି ଦେଖନ୍ତୁ ହ୍ୟାଙ୍ଗର ନେଇଛି, ଦୁଇଟା ହ୍ୟାଙ୍ଗର ଅଛି, one buy one get one free ଥିଲା, ଆଉ ଗୋଟେ 5 ପିସ୍ ଅଛି ଗୋଟେ ଥିଲା, ସେଇଟା 119 ରୁପିସ୍। ତ ମୁଁ ଚାରିଟା ନେଇକି ଆସିଛି, ଦୁଇଟା ନେଲି, ଗୋଟେ ଗୋଟେ ଫ୍ରି ମିଳିଛି ସେଥିରେ। ଭଲ ଲାଗିଲା, ବଢ଼ିଆ କ୍ୱାଲିଟି, ତା କଲର୍ ବି ବଢ଼ିଆ ଲାଗୁଛି। ମୋର ଆଲମିରା ସହିତ ସେଇଟା ମ୍ୟାଚ୍ କରିବ ବୋଲି ସେଇଟା ହବି ଚୁଜ୍ କରିଦେଲେ। ଗୋଟେ ହବିଙ୍କ ବାଥରୁମ୍ ପାଇଁ ଗୋଟେ ମଗ୍ ଆଉ ଗୋଟେ ବାଲ୍ଟି ନେଇଛି ନୂଆ। ତାଙ୍କୁ ବ୍ଲୁ କଲର୍ ବହୁତ ପସନ୍ଦ, ତ ବ୍ଲୁ କଲର୍ ବାଲ୍ଟି ମିଳିଲା ବଟ୍ ମଗ୍ ମିଳିଲାନି। ଏଇଟା ଥିଲା ମୋର ଗ୍ରୋସରୀ ହଲ୍, ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି, ଦେଖନ୍ତୁ।
ଆଉ ଏଠି ହବି କରୁଛନ୍ତି ଅନବକ୍ସିଂ ଆଉ ମୁଁ କରୁଛି ସୁଟ୍। ତାଙ୍କୁ କହିଥିଲି ଟିକେ ହେଲ୍ପ କରିବା ପାଇଁ। ସେ ଆଜି ଦ୍ୱିପହର ଟାଇମ୍ରୁ ହିଁ ମୋ ସାଙ୍ଗରେ ଲାଗିଛନ୍ତି। ତାଙ୍କୁ କହିଥିଲି ଯେ ମୋତେ ଟିକେ ସମୟ ଦେବ ଗ୍ରୋସରୀ ସପିଂ ପାଇଁ। ଆମର 16 ଡେଜ୍ ଆଗରୁ ହିଁ ପ୍ଲାନ୍ ହେଇଥିଲା, ବଟ୍ ତାଙ୍କର ସମୟ ହେଉନଥିଲା। ତ କହିଥିଲି ଗୋଟେ ଦିନ ପୁରା ନୁନ୍ରୁ ନେଇକରି ଇଭିନିଂ ପର୍ଯ୍ୟନ୍ତ ମୋତେ ଟାଇମ୍ ଦେବ, ତ ସେ ଦେଉଛନ୍ତି। ଆଉ ତାକୁ ସେ ସେଟ୍ କରିଦେଲେ। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ଯେଉଁ ସବୁ ଅର୍ଗାନାଇଜ୍ କଲା ପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ବଢ଼ିଆ କ୍ୱାଲିଟି ତା'ର। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଆମାଜନରେ ବି ଆଭେଲେବଲ୍ ଅଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ନିଶ୍ଚୟ ଚେକ୍ କରିବେ ଡେସ୍କ୍ରିପସନ୍ ବକ୍ସ।
ତ ସବୁ ଜିନିଷ ରଖାରଖି କରିକି ହବିଙ୍କୁ ଚା ଦେଇକି ଆସିଗଲି। ବହୁତ ଟାୟାର୍ଡ଼ ଲାଗୁଛି, ଫେସ୍ଟା କେମିତି ଅଏଲି ଅଏଲି ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ମୋର କ'ଣ ହେଇଛି, ଏଇଠି ଗୋଟେ ମାନେ କ'ଣ ଗୋଟେ ପୋକଟା ଚାବିଦେଲା। ଫୁଲ ତୋଳିବାକୁ ଯାଇଥିଲି ଆଉ ସେଠି ପୋକଟା ଚାବିଦେଲା, ତ ଏଇଠି ଏମିତି ଫୁଲିଲା ପରି ହେଇଯାଇଛି। ଗାଈ ଘିଅ ଲଗେଇଥିଲି, ଟିକେ କମିଛି। ଆଉ ଗୋଟେ ଏଇ ଜାଗାରେ ଏମିତି କରି କୁଣ୍ଡେଇ ଯାଇକି ଏଇ ଜାଗାରେ ଲଗେଇଦେଲି, ତେଣୁକରି ଦୁଇ ଜାଗାଟା ଟିକେ ଫୁଲିଲା ଫୁଲିଲା ପରି ଜଣାପଡ଼ୁଛି। ଆପଣ ଆଜି ଦେଖିଥିବେ ଭିଡ଼ିଓରେ। 2-4 ଦିନ ପରେ କମିଯିବ ଲାଗୁଛି, ଗାଈ ଘିଅ ତ ୟୁଜ୍ କରୁଛି ତ। ହଁ, ହବିଙ୍କୁ ଚା ଦେଇଦେଲି। ଜିନିଷପତ୍ର ବହୁତ ସାରା ହେଇଥିଲା, ତାକୁ ରଖାରଖି କଲି। ହ୍ୟାଙ୍ଗର ଗୁଡ଼ାକ ଯେଉଁଟା ନେଇକି ଆସିଥିଲି, ସେଥିରେ ବହୁତ ସାରା ଡଷ୍ଟ ଥିଲା, ଆପଣଙ୍କୁ ଯେମିତି କହିଲି। ତ ସେଇଟା ସର୍ଫ ପାଣିରେ ତାକୁ ଧୋଇଲି। ବହୁତ ଡଷ୍ଟ ଥିଲା, କେଜାଣି କେମିତି ବାଲ୍ଟିଟା, ଆଉ ସେଥିରେ ବହୁତ ଡଷ୍ଟ ଥିଲା, ତ ଧୋଇଦେଲି, କାହିଁକିନା ବର୍ଷା ମାସଟା ଆଉ କପଡ଼ା ସେଥିରେ ରଖିଲେ ଇଚିଂ ହେବ ନା କ'ଣ ଭାବିକି ସର୍ଫରେ ଧୋଇଲି। ତାକୁ ଟାଙ୍ଗି ଦେଇଛି ଆଉ ତାକୁ ପରେ ପୋଛି ଦେଇକି ସବୁ ଜିନିଷପତ୍ର ରଖାରଖି କରିବି। ତାପରେ ହଁ, ଚାଟ୍ର ଟେଷ୍ଟଟା ବିଲକୁଲ ବି ଭଲ ନଥିଲା। ଏଇଟା ଗୋଟେ ନୂଆ ଜାଗାଟା, ଯେଉଁ ଜାଗାରେ ଚାଟ୍ ଖାଇ ଆଣିବାକୁ ଯାଇଥିଲୁ। ଆକ୍ଚୁଆଲି ତା ସାମ୍ନାରେ ସମୋସା, ବଡ଼ା ଏସବୁ ମିଳେ, ସେଇଟା ବି ବହୁତ ଟେଷ୍ଟି ଲାଗେ, ତ ସେଇଥିପାଇଁ ସେଠିକି ଯାଇଥିଲୁ। ତ ସେଇଟା ବନ୍ଦ ଥିଲା, ତ ବାଧ୍ୟ ହେଇକି ଚାଟ୍ ନେଇକି ଆସିଲୁ। ବଟ୍ ଜମାରୁ ଟେଷ୍ଟି ନଥିଲା, ଖାଲି ଆଳୁ ଥିଲା, କିଛି ନଥିଲା, ଚଣା ବହୁତ କମ୍ ଥିଲା। ତାପରେ ସେଠି ଭୃସଙ୍ଗ ପତ୍ର ଦିଆହେଇକି ମାନେ ତିଆରି ହେଇଥିଲା, ତ ଆହୁରି ଖରାପ ଲାଗୁଥିଲା, ବିଲକୁଲ ବି ଟେଷ୍ଟ ଲାଗୁନଥିଲା। ଖଟା ନଥିଲା, ଦହି ନଥିଲା, ବାସ୍ ପାପଡ଼ି, ଟିକେ ପିଆଜ ଆଉ ଗଣ୍ଡା ଟିକେ ଚଣା, ଟିକେ ବେଶୀ ଟିକେ ଆଳୁ ଥିଲା। ଜମାରୁ ଟେଷ୍ଟି ଲାଗୁନଥିଲା। ମୋର ଯେତେ ବି କ୍ରେଭିଂ ହେଉଥିଲା, ଏପର୍ଯ୍ୟନ୍ତ ଶାନ୍ତ ହେଇନି। ମୋତେ ଚାଟ୍ର କ୍ରେଭିଂ ହେଉଥିଲା, ଗୁପଚୁପ୍ର କ୍ରେଭିଂ ହେଉଥିଲା, ପ୍ଲସ୍ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବାହାର ଇଡ଼ଲିର କ୍ରେଭିଂ ହେଉଛି। ଯେମିତିକି ମାନେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଯେମିତି ହୁଏ ଯେ ଆମର ଏଇଠି ବର୍ଗର ତ ଏମିତି ମିଳେ, ମାନେ ଗୋଟେ ପ୍ଲେଟ୍ରେ ଇଡ଼ଲି ରହିବ, ଚଣା ରହିବ, ଚଟଣି ରହିବ, ଗୋଟେ ପ୍ଲେଟ୍ରେ ହିଁ ଇଡ଼ଲି ସର୍ଭ କରିବେ। ବହୁତ ଟେଷ୍ଟି ଲାଗେ, ଖଟା ଥିବ ସବୁ ଖଟା ସେଇଥିରେ, ସେଇ ଗୋଟେ ଥିରେ ହିଁ ସବୁ ଆପଣଙ୍କୁ ସର୍ଭ କରିବେ। ସେଇଟା ବହୁତ ଇଚ୍ଛା ଲାଗୁଛି ଖାଇବା ପାଇଁ। ବର୍ଷା ମାସ ହେଲେ କି ମୋତେ ଏମିତି ସାରା କ୍ରେଭିଂ ହୁଏ, ଥରେ ଖାଇଦେଲେ ଶାନ୍ତ ହେଇଯିବ କ୍ରେଭିଂ ମୋର। ଏମିତି ବେଳେବେଳେ ହୁଏ। ଯଦି ଆପଣମାନଙ୍କର ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ତ ଦେଖାଯାଉ କ'ଣ କରିବା। କ'ଣ କ'ଣ ଭାବିକି ଯାଇଥିଲି କ'ଣ କ'ଣ ଖାଇବି, ଦେଖିଲା ବେଳକୁ କିଛି ମିଳିଲାନି। ଛାଡ଼ନ୍ତୁ, ଗଲା ଆଜି ଦିନଟା। ମୁଁ ସେଇଥିପାଇଁ ମୋ ପାଇଁ କିଛି ରାନ୍ଧିକି ଯାଇନଥିଲି। ଓନ୍ଲି ହବିଙ୍କ ପାଇଁ ଟିକେ ଡାଲି କରିଦେଇଥିଲି, ଟିକେ ଭାତ କରିଦେଇଥିଲି, ତ ସେଇଟା ଅଛି। ସେଇଟା ହବିଙ୍କୁ ଏବେ ଡିନରରେ ଦୁଇ ଜଣ ଯାକ ମୁଁ ଆଉ ଟିକେ ଭାତ କରିକି ଦେଇକି ତିନି ଜଣ ଯାକ ଭାତ, ଡାଲି, ଅମଲେଟ୍, ଆଚାର ଏମିତି ଖାଇନେବୁ, ଜଲ୍ଦି ହେଇଯିବ। ଭାତ, ଡାଲି, ଅମଲେଟ୍ ତ ଇଜି। ତ ଇଏ ତ ଥିଲା ଆଜି ମୋର ଗ୍ରୋସରୀ ହଲ୍। ହଁ, ଏବେ ମୁଁ ଗୋଟେ କଥା କହିବି। ଆଚ୍ଛା, ସେ କଥା କହିବା ଆଗରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ବହୁ ଜଣ ଭଉଣୀ ମୋତେ ସୁଦଶା ବ୍ରତର ବ୍ଲଗ୍ ପାଇଁ ୱେଟ୍ କରିଥିବେ, ବଟ୍ ଏଥର ମୁଁ ସୁଦଶା ବ୍ରତ କରିନି ବୋଲିକି ମୁଁ ତା'ର ବ୍ଲଗ୍ ସୁଟ୍ କରିନି। ଆକ୍ଚୁଆଲି ମୁଁ ବ୍ରତ ବାନ୍ଧେନି, ମୁଁ ଓନ୍ଲି ନର୍ମାଲ୍ ପୂଜା କରେ, ବଟ୍ ଏଥର କରିନି ବୋଲିକି ବ୍ଲଗ୍ କରିପାରିଲିନି। ନେକ୍ସଟ ଥର ଦେଖିବା, ନେକ୍ସଟ ଥର ନିଶ୍ଚୟ କରିବା। ଚନ୍ଦ୍ରଗ୍ରହଣ ଆସୁଛି। ମୋ ମାଆ କୁହନ୍ତି ଯେତିକି ଯେତିକି ଚନ୍ଦ୍ରଗ୍ରହଣ ସେତିକି ବ୍ରତ ପଡ଼ିବ। ସେ ଗୋଟେ ଏମିତି କ'ଣ କାଲକୁଲେସନ୍ କରନ୍ତି, ମୁଁ ତ ଜାଣିନି। ତ ଦେଖାଯାଉ, ନେକ୍ସଟ ଯେବେ ବି ପଡ଼ିବ ଆପଣମାନଙ୍କ ସହିତ ସେୟାର କରିବି। ଇଏ ତ ଗଲା ବ୍ରତ କଥା। ଯେଉଁଟା ସେୟାର କରିବାକୁ ଚାହୁଁଥିଲି, ବହୁତ ଜଣ ଭଉଣୀ କହୁଛନ୍ତି ତୁମ ବ୍ଲଗ୍ଟା କମନ୍ ହେଇଯାଉଛି, ତୁମ ବ୍ଲଗ୍ଟା ନର୍ମାଲ୍ ହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଯେ ମୋ ବ୍ଲଗ୍ଟା ଏମିତି ହିଁ ଲାଗିବ। ମୋ ବ୍ଲଗ୍ଟା ଆପଣଙ୍କୁ ବୋର୍ ଯଦି ଲାଗୁଛି, ମୁଁ କିଛି କରିପାରିବିନି, କାହିଁକିନା ଦେଖନ୍ତୁ, ମୁଁ ଜଣେ ହାଉସ୍ ୱାଇଫ୍, ମୁଁ କ'ଣ କରିବି? ସକାଳୁ ଉଠିକି ମୋର କ'ଣ କ'ଣ କାମ ଥାଏ? ଘର କାମ ଥାଏ, ପୋଛାପୋଛି କାମ କିଛି ନଥାଏ, ଯେଉଁଟାକି ମେଡ଼୍ କରିଦିଅନ୍ତୁ। କପଡ଼ା ଧୋଇବାର କାମ ଯେଉଁଟାକି ମେସିନ୍ରେ ପକାଇଦିଏ, ମୁଁ କେତେ ଦେଖେଇବି ସେଇଟା। ତାପରେ ରୋଷେଇ କରିବା ତ ଆପଣମାନଙ୍କ ସହିତ ଶୋ କରେ କ'ଣ କ'ଣ ରୋଷେଇ କଲି ଆଜି। ତାପରେ ବେଶୀ ସେ ବେଶୀ ବେଡ଼୍ ଚେଞ୍ଜ କରିବି, ବେଡ଼ସିଟ୍ ଚେଞ୍ଜ କରିବି, କର୍ଟେନ୍ ଚେଞ୍ଜ କରିବି, ସେଇଟା ହିଁ କରିପାରିବି। ମୁଁ ମ୍ୟାକ୍ସିମମ୍ ଜିନିଷ ଦେଖାଏନି, ଆପଣମାନଙ୍କ ସହିତ ସେୟାର କରେନି। ମୁଁ ଜାଣିନି ନାକଟା କାହିଁକି କୁଣ୍ଡେଇ ହେଉଛି। ତ ମ୍ୟାକ୍ସିମମ୍ ଜିନିଷ ସେୟାର କରେନି, ଯେଉଁ ଯେମିତିକି ହେଲା ମୁଁ ରୁମ୍ ଟୁର୍ କରେଇନି, ହୋମ୍ ଟୁର୍ କରେନି। ଏଇ ଜିନିଷ ପାଇଁ ମୋତେ ଘରେ ଆଲାଉ କରନ୍ତି ନା, ତ ସେଇଥିପାଇଁ ମୁଁ କରୁନି। ଆଉ ଭଲ ବି ନୁହଁ କି ଘରେ ସବୁ ଜିନିଷ ଗୋଟେ ଦେଖେଇବା ଭଲ, ମୁଁ ଆଗରୁ କହିଛି। ଆଉ ବେଡ଼ରୁମ୍ ଟୁର୍ ଯେଉଁ ଭଉଣୀ ମାନେ କହିଥିଲେ, ସେଇଟା ବି କରିପାରୁନି, କାହିଁକିନା ହବି ଜମାରୁ ପରମିସନ୍ ଦେଉନାହାନ୍ତି। ଆଉ ମୋତେ ତାଙ୍କ ଏଗେନଷ୍ଟ ଯିବା ପାଇଁ ଜମାରୁ ବି ଭଲ ଲାଗେନି। ଆଉ ସେ ସତ କହୁଛନ୍ତି, କାହିଁକିନା ରୁମ୍ରେ କେଉଁ ଜାଗାରେ କେଉଁ ଜିନିଷ ଅଛି, ମୁଁ ବାହାର ଲୋକଙ୍କୁ ଦେଖେଇବା, ବାହାର ଲୋକଙ୍କୁ ମାନେ ସୋସିଆଲ୍ ମିଡ଼ିଆରେ ଦେଖେଇବା, ସମସ୍ତେ ତ ଭଲ ଲୋକ ନଥାନ୍ତି ନା, ଭଲ ଲାଗେନି ଦେଖେଇବା ପାଇଁ। କିଏ କ'ଣ ଗୋଟେ କମେଣ୍ଟ କରିବ, ଭଲ ଲାଗେନି। ହୋମ୍ ଟୁର୍ ବି ସେଇଥିପାଇଁ କରୁନି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ, ସମସ୍ତଙ୍କର ନିଜର ପ୍ରାଇଭେସି ଥାଏ। ମୁଁ ସମସ୍ତଙ୍କ ରୁମ୍କୁ ଯାଇକି ଭିଡ଼ିଓ ସୁଟ୍ କରିବି, that's not fair. ତ ମୁଁ ସେଇଥିପାଇଁ ସୁଟ୍ କରୁନି, ହୋମ୍ ଟୁର୍ କରୁନି। ତ ଆପଣମାନଙ୍କୁ ମୋ ବ୍ଲଗ୍ ବୋର୍ ଲାଗିବ। ଯେଉଁଟା ଆଉଟିଂ ଆଉ ଫନ୍ ହୁଏ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁଟାକି ଏପ୍ରିସିଏଟ୍ ଯେଉଁମାନେ ଆସିକି ଲେଖିବେ ଯେ ତୁମ ବ୍ଲଗ୍ଟା ବୋରିଂ, କରନା, ଏମିତି ସେମିତି କରନା, ସେଇମାନେ ଯେଉଁମାନେ ଆଉଟିଂ ବାଲା ଏତେ ମେହନତ ବାଲା ବ୍ଲଗ୍ ହେଇଥିବ, ସେଥିରେ ଜମାରୁ କମେଣ୍ଟ କରିବେନି। ଆଉ ଯେଉଁଟା ଭଲ ଲାଗିବ, ସେଇଥିରେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ମୁଁ କ'ଣ କରିବି କହିଲେ? ତ ସେଇଥିପାଇଁ ମୋର ତ ବ୍ଲଗ୍ ଯଦି ବୋର୍ ଲାଗିବ, ଆଉ ମୋତେ କିଛି ଆପଣ ଆଉ ରାସ୍ତା ନାହିଁ। ମୁଁ ମୋର ଯାହା ବି ରୁଟିନ୍ ଆପଣମାନଙ୍କ ସହିତ ସେୟାର।
କରିଦେଉଛି। ଆମର ଯେମିତି 30K family, ତ 30K ଫ୍ୟାମିଲିରେ ଆମ ଫ୍ୟାମିଲି ମେମ୍ବରକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଭଲ ଲାଗେ। ମ୍ୟାକ୍ସିମମ୍ ଅଛନ୍ତି ଯେଉଁମାନଙ୍କୁ ବ୍ୟୁଟି ଟିପ୍ସ, ରେମେଡ଼ି ଭଲ ଲାଗେ, ମ୍ୟାକ୍ସିମମ୍ ଅଛନ୍ତି ଯେଉଁମାନଙ୍କୁ ବ୍ଲଗ୍ସ ଭଲ ଲାଗେ। ତ ମୋର ବ୍ଲଗ୍ସରେ ଯାହା ବି ମୋର ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ। ହଁ, ବ୍ୟୁଟି ଟିପ୍ସରୁ ମନେ ପଡ଼ିଲା, ମୁଁ ପ୍ରଥମେ ତ ମୁଁ କ୍ଷମା ମାଗୁଛି, କାନ ଧରୁଛି, ଯେଉଁ ଭଉଣୀମାନଙ୍କୁ ବାରମ୍ବାର କହୁଛି ହେୟାର ସ୍ପ୍ରେର ଭିଡ଼ିଓ ଦେବି, ଭିଡ଼ିଓ ଦେବି, ଦେଇପାରୁନି। ତା ରିଜନ୍ ହେଉଛି ମୁଁ କେତେ ଦିନ ଆଗରୁ ମୋର କେତେ ଜିନିଷ ସରିଯାଇଛି, ମୋର କ୍ରିମ୍ ସରିଯାଇଛି, ମୋର ଆଲୋଭେରା ଜେଲ୍ ସରିଯାଇଛି, ଅର୍ଡ଼ର କରିଛି। ମୁଁ ଆଗରୁ ଯେଉଁ ଆଲୋଭେରା ଜେଲ୍ ୟୁଜ୍ କରୁଥିଲି, ସେଇଟା ଏଠି ମାର୍କେଟରେ ମିଳିଲାନି, ତେଣୁକରି ପତଞ୍ଜଳିର ନେଇ ଆସିଲି। ତ ଦେଖିଲି ଯେ ମୋର ଆଲୋଭେରା ଜେଲ୍ ଆଭେଲେବଲ୍ ଅଛି ଏଇଥିରେ, ମୋର ମାନେ ଏଇ ଜାଗାକୁ ଡେଲିଭର ବତାଉଛି, ତ ସେଥିପାଇଁ ଅର୍ଡ଼ର କଲି। ବଟ୍ ସେଇଟା ଆସିଥିଲା ବହୁତ ଗୁଡ଼ାଏ ଜିନିଷ, ପୁଣି ସେଇଟା ବ୍ୟାକ୍ କରିଗଲା, ପୁଣି ତାକୁ ରିସେଣ୍ଡ ସେମାନେ କରିଛନ୍ତି, ସେଇଟା ଆସୁଛି, ସମୟ ଲାଗୁଛି। ସେଇଥିପାଇଁ ମୁଁ ସୁଟ୍ କରିପାରିନି DIY hair spray. ଜଲ୍ଦି ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଥିଲା ସେଇ ବ୍ୟୁଟି ଟିପ୍ସର କଥା ଯେଉଁଟା ମନେ ପଡ଼ିଲା। ମୁଁ କହିଥିଲି ଯେ ଏଇ ୱିକ୍ରେ ଆପଣଙ୍କୁ ଦେବି, ବଟ୍ ଏଇ ୱିକ୍ରେ ଡିଲେ ହେଲା ବୋଲି ଦେଇପାରିଲିନି। ନେକ୍ସଟ ୱିକ୍ ହେଇଯିବ। କାଲି ଗୋଟେ ଭିଡ଼ିଓ ସୁଟ୍ କରିଦେବି। Face serum, glow serum, vitamin C serum ଯେଉଁଟା ମୁଁ ୟୁଜ୍ କରି ଘରେ ତିଆରି କରିକି, ସେଇଟା ମୁଁ ଆପଣମାନଙ୍କ ନିଶ୍ଚୟ ସେୟାର କରିବି। ଆସୁନି ବୋଲି ଟିକେ ଲେଟ୍ ହେଲା। ଆଉ ଇଏ ତ ଗଲା ଆପଣମାନଙ୍କୁ ଯେଉଁଟା କହିଥିଲି। ହଁ, ଏବେ ନାଁ ନେବି ଯେଉଁ ଭିଉଅର୍ସ ମାନେ କହିଥିଲେ ନାଁ ନେବା ପାଇଁ। ପ୍ରଥମେ ତ ପ୍ରତିଭା ଭଉଣୀଙ୍କର ପୁଅ, ତାଙ୍କ ନାଁ ହେଉଛି ବିଶ୍ୱଜିତ। ବାବା, ମାସି loves you so much. Jagannath ସବୁବେଳେ ତୁମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାପରେ ଗୀତାଞ୍ଜଳି ସାହୁ ଭଉଣୀ ଚୌଦ୍ୱାର କଟକର ଆସି କହିଥିଲେ ତାଙ୍କ ନାଁ ନେବା ପାଇଁ। ତାଙ୍କ ଯାଆଙ୍କ ନାଁ ହେଉଛି ସୁନିତା ଆଉ ତାଙ୍କ ନାଁ ହେଉଛି ଗୀତାଞ୍ଜଳି। ଦୁଇ ଜଣ, ଗୀତାଞ୍ଜଳି ସାହୁ, ସୁନିତା ସାହୁ ଭଉଣୀମାନେ, ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତେଣୁକରି ବହୁତ ସାରା thank you. ତାପରେ ଆଉ ଜଣେ ଭଉଣୀ କରିଥିଲେ ପାୟଲ ମିଶ୍ର ନାଁ ନେବା ପାଇଁ। ତ ପାୟଲ ଭଉଣୀ, ବହୁତ ସାରା thank you. ଚ୍ୟାନେଲ୍ରେ ଆସିଲେ, ନାଁ ନେବା ପାଇଁ କମେଣ୍ଟ କଲେ। ଓନ୍ଲି ନାଁ ନେବା ପାଇଁ ନାହିଁ, ସବୁବେଳେ କମେଣ୍ଟ କରନ୍ତୁ। ଲାଷ୍ଟ ଟାଇମ୍ ମୁଁ କହିଥିଲି ଏଇ ବ୍ଲଗ୍ରେ ନାଁ ନେବା ପାଇଁ, ତ ତେଣୁକରି ନାଁ ନେଉଛି। ତାପରେ ପାପି, ତାଙ୍କ ନାଁ ପପି, ସଂଘମିତ୍ରା ନା କ'ଣ ସେ ପପି କହିଥିଲେ, ସିଏ କହିଥିଲେ। ଆଉ ପ୍ରଶାନ୍ତ ସି ସିଂ ଏମିତି ଜଣେ ଭାଇ ଥିଲେ, ସେ ନାଁ ନେବା ପାଇଁ କହିଛନ୍ତି। ଆଉ ଆମର ପ୍ରିୟ ଭଉଣୀ ଶିବାନୀ, ଅମରନାଥ ପଣ୍ଡାଙ୍କ ନାଁରେ ଯିଏ କମେଣ୍ଟ କରନ୍ତି, ଶିବାନୀ ଭଉଣୀ ବ୍ରହ୍ମପୁରରୁ, ସେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସାରା କମେଣ୍ଟ କରନ୍ତି, ସବୁବେଳେ ରେଗୁଲାରଲି ଭିଡ଼ିଓକୁ ୱାଚ୍ କରନ୍ତି, ପୁରା ଭଲସେ ଭିଡ଼ିଓ ଦେଖନ୍ତି ଆଉ ଫିଡ଼ବ୍ୟାକ୍ ଦିଅନ୍ତି। ମୋତେ ବହୁତ ଭଲ ଲାଗେ। ଶିବାନୀ ଭଉଣୀ, ବହୁତ ସାରା ଭଲ ପାଇବା, ବହୁତ ସାରା thank you, ବହୁତ ବହୁତ ସାରା thank you. ଆଉ ତ ସମସ୍ତଙ୍କ ନାଁ ତ ମୁଁ ନେଇଯାଇଛି ଯେତିକି ମୋତେ ମନେ ପଡ଼ିଲା। ଆଉ ବି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିଶ୍ଚୟ ନାଁ ନେବି। ମୁଁ ଲାଷ୍ଟ ଥର ନାଁ ନେଇଥିଲି ବୋଲି ପ୍ରତିଭା ଭଉଣୀ କହିଥିଲେ ଯେ ନାଁ ନେଲନି ବୋଲି। ଆକ୍ଚୁଆଲି ମୁଁ ଗଲା ଲାଷ୍ଟ ଭିଡ଼ିଓଟା ବଡ଼ ହେଇଯିବ ବୋଲିକି ଜଲ୍ଦି ଜଲ୍ଦିରେ ଭିଡ଼ିଓ ସାରିଲି, ମୋତେ ମନେ ଥିଲା, ତେଣୁକରି ସେଇଥିରେ ଲେଖି ବି ଦେଇଥିଲି ଯେ ନେକ୍ସଟ ବ୍ଲଗ୍ରେ ନାଁ ନେବି, ତେଣୁକରି ଆଜି ନେଉଛି। ଆଉ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ନେବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ମୁଁ ନିଶ୍ଚୟ ନାଁ ନେବି। ଆଉ ଯେଉଁମାନଙ୍କ ନାଁ ନେଲି, ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ମୁଁ ଆପଣଙ୍କୁ ରେସ୍ପଣ୍ଡ କରିଛି। ଆପଣ ପ୍ଲିଜ୍ କିଛି କହିବେ ଯେ ମୁଁ ଆପଣ ନାଁ ଶୁଣିପାରିଲି। ଯଦି ଆପଣ କିଛି କହିବେନି, ତାହେଲେ ମୋତେ ଡିସ୍କରେଜ୍ ଫିଲ୍ ହେବ। ନିଶ୍ଚୟ କହିବେ। ତ ଏଇଟା ଥିଲା ନାଁ କଥା। ଏବେ ବ୍ଲଗ୍ଟାକୁ ବନ୍ଦ କରିଦେବି, ବହୁତ ଲମ୍ବା ହେଇଗଲାଣି। ଆଉ ଯାହା ଆପଣଙ୍କ ଡିମାଣ୍ଡ ଅନୁସାରେ ସବୁ ବ୍ଲଗ୍ ନେଇକି ଆସିଯିବି। ହଁ, ସାଣ୍ଡି ଦାସ, ସେ ଭଉଣୀ କହିଥିଲେ ଯେ ଘାନାର ସେ, ଆଉ ସେ ରେଗୁଲାର ଭିଉଅର୍, ସେ ବହୁତ ଏନକରେଜ୍ କରନ୍ତି। ସାଣ୍ଡି ଦାସ ଆଉ ଆମର ଆରତି ଦିଦି, ମାନେ ଆରତି ପ୍ରଧାନ ଦିଦି ବହୁତ କୋଅପରେଟ୍ କରନ୍ତି, ମୋତେ ସବୁବେଳେ ବହୁତ ଏନକରେଜ୍ କରନ୍ତି। ମୁଁ ପୁରା କ'ଣ କହିକି thank you କହିବି ବେଳେବେଳେ ଜାଣିପାରେନି। ସବୁବେଳେ ମୋ ଏନର୍ଜିକୁ ସେମାନେ ବୁଷ୍ଟ କରିଛନ୍ତି। ଏମିତି ବହୁତ ଜଣ ଅଛନ୍ତି, ଦୁଇ ଜଣଙ୍କ କଥା ମନେ ପଡ଼ିଲା, ତେଣୁକରି କହିଲି। ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ। ନେକ୍ସଟ ଟାଇମ୍ ପୁଣି ଆପଣମାନଙ୍କ ବି ନାଁ ନେବି। ତ ଭଉଣୀ ସେ ସାଣ୍ଡି ଦାସ ଭଉଣୀ କହିଥିଲେ ଯେ ଫୁଡ଼୍ ବ୍ଲଗ୍ ଜଲ୍ଦି କରିବା ପାଇଁ, ମୁଁ ଜଲ୍ଦି କରିବି। ଆକ୍ଚୁଆଲି କଥା କ'ଣ କି, ଯେଉଁଦିନ ମୁଁ ଆଭେଲେବଲ୍ ଅଛି ସେଇଦିନ ଅମନ ନାହାନ୍ତି, ଯେଉଁଦିନ ଅମନ ଆଉ ମୁଁ ଆଭେଲେବଲ୍ ଅଛି ହଜବେଣ୍ଡ ଆଭେଲେବଲ୍ ନାହାନ୍ତି, ଯେଉଁଦିନ ହଜବେଣ୍ଡ ଆଉ ମୁଁ ଆଭେଲେବଲ୍ ଅଛି ଅମନ ଆଭେଲେବଲ୍ ନାହାନ୍ତି। ଏମିତି ଟାଇମିଂ ଟିକେ ମ୍ୟାଚ୍ ହେଉନି, ତେଣୁକରି ଫୁଡ଼୍ ବ୍ଲଗ୍ଟା ବି ଡିଲେ ହେଇ ହେଇ ଚାଲିଛି। ଜଲ୍ଦି ଫୁଡ଼୍ ବ୍ଲଗ୍ ନେଇକି ଆସିବି, ଫୁଡ଼୍ ଚ୍ୟାଲେଞ୍ଜ ବ୍ଲଗ୍। ତ ଆଜି ପାଇଁ ଏତିକି। ପୁଣି ବହୁତ ସାରା କଥା ହେଇଗଲି। ଆଜିର ବ୍ଲଗ୍ଟା ବି ଲମ୍ବା ହେବ, କାହିଁକିନା ପୁରା ହଲ୍, ପୁରା ଗ୍ରୋସରୀ ହଲ୍ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ପାଇଁ ଏତିକି। ମୁଁ ଆସିବି ଆପଣଙ୍କ ରିକ୍ୱେଷ୍ଟର ସବୁ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।